ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥା ଗାଥାକୁ ଆମକୁ ଅବଗାହିତ କରୁଥିଲେ। ଆମେ ଦେଖୁଛେ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ଏବଂ ପ୍ରଦୀପ ଯାହା ଜଳୁଛି, ସମସ୍ତେ ଆଳତି ନେଉଛନ୍ତି। ଦୀପ ଶିଖା ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗମନ କରୁଛି। ଆଉ ଜଣେ ଏଠି ସେମାନେ ଦମ୍ପତି ମହାପ୍ରଭୁ ଅରୁଣ ସ୍ତମ୍ଭଙ୍କ ପାଖରେ ଗୋଟେ କମଳ ପୁଷ୍ପଟିଏ ଏପଟେ ମାନେ ମହାପ୍ରଭୁଙ୍କ ଅର୍ପଣ, ସେପଟେ ଗୋଟିଏ ପ୍ରଦୀପ ପ୍ରଜ୍ୱଳନର ଦୃଶ୍ୟ ଦେଖୁଛନ୍ତି। ମାଟି ଦୀପଟିଏ କରିଦିଅ ମୋତେ, ତୁମରି ମନ୍ଦିରେ ଜଳୁଥିବି ସତେ। ମହାପ୍ରଭୁ, ମୋତେ ଗୋଟିଏ ମାଟି ଦୀପ କରିଦିଅ, ମୁଁ ସଦାବେଳ ପାଇଁ ତମ ମନ୍ଦିରରେ ଜଳୁଥିବି। କାରଣ ବାସ୍ତବରେ ପଞ୍ଚ ମହାଭୂତରେ ଲୀନ ହେବା ଶରୀର ଯେତେବେଳେ ପଞ୍ଚ ମହାଭୂତରେ ଲୀନ ହେଇଯାଏ, ସେତେବେଳେ ଶେଷକୁ କ'ଣ ତାର ମାଟି। ତେଣୁ ଏ ମୌଳିକ ତତ୍ତ୍ୱ ଯାହା ମାଟି, ତେଣୁକରି ଗୋଟିଏ ସୁନ୍ଦର ଦର୍ଶନ ଏଠି। ଏ ମାଟିକି ଧନ୍ୟ, ସେଥିପାଇଁ ଏ ମାଟି ହିଁ ଏଠାରେ ସବୁଠାରୁ ମାନେ ପ୍ରସିଦ୍ଧ। ଏ କ୍ଷେତ୍ରର ମାନେ ପ୍ରସିଦ୍ଧି ବର୍ଣ୍ଣନା କରାଯାଇଛି। ଆପଣ ତେଣୁ ଶ୍ରୀକ୍ଷେତ୍ରରେ ତୀର୍ଥ ପୁଷ୍କରିଣୀମାନଙ୍କ ବିଷୟରେ ଶ୍ରବଣ କରୁଥିଲେ। ସହସ୍ର କୁମ୍ଭାଭିଷେକ, ଆଜି ମାଙ୍କର ସହସ୍ର କୁମ୍ଭାଭିଷେକ ନୀତି ଏବଂ ସହସ୍ର କୁମ୍ଭାଭିଷେକ ସହିତ ଆଜି ସପ୍ତମୀ ମିଶ୍ରିତ ଯାହା ଅଷ୍ଟମୀ। ତେଣୁ ଏପଟେ 22 ପାହାଚର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ଆଜି ବାସ୍ତବରେ ଭିଡ଼ ଅଛି ମହାପ୍ରଭୁଙ୍କ ମନ୍ଦିରରେ। ଏଥର ଟିକେ ଭିଡ଼ ଲାଗି ରହିବ। ଇଏ ଆରମ୍ଭ ହେଇଗଲା ଶୁକ୍ରବାର ଠାରୁ ଭିଡ଼, ମାନେ ପୁଣି ଶନିବାର ଭିଡ଼, ରବିବାର ଭିଡ଼। ରବିବାର ତ ରବିବାର, ଆଉ କ'ଣ, ସେଥିପାଇଁ କିଛି ଚିନ୍ତା କରିବାର ନାହିଁ। ଇଏ ବାର ମାନେ ଫିକ୍ସ, ମହାପ୍ରଭୁ ପୁରା ଏକଦମ ଫିକ୍ସ କରିଦେଇଛନ୍ତି, ମୋ ଭକ୍ତ ମୋ ପାଖକୁ ରବିବାରରେ ଆସିବେ ଆଉ ବେଶୀ ଆସିବେ। ତେଣୁ ସେ ଯାହା ହଉ ପଛେ, କିନ୍ତୁ ଏପଟେ ମାଆଙ୍କୁ ଆପଣ ଦର୍ଶନ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କୁ, ଏବଂ ସିଂହଦ୍ୱାର ସମ୍ମୁଖ ଭାଗରେ ମା ତୋରଣ ଲକ୍ଷ୍ମୀ ବା ମାଙ୍କର ଯେମିତି ଅନ୍ନପୂର୍ଣ୍ଣା ମଧ୍ୟ କେହି କେହି କହିଥାନ୍ତି। ତେବେ ମାଙ୍କ ଦର୍ଶନ, ଯେହେତୁ ମାତୃ ଉପାସନାର ମାସ ଏ ଆଶ୍ୱିନ ମାସଟି, ମାଙ୍କର ମୁଖମଣ୍ଡଳ ମଧ୍ୟ ଉଦ୍ଭାସିତ ହେଉଛି ଏବଂ ଏଠି ନୃତ୍ୟରତା ଏପଟେ 3 3 6 ସଖୀମାନେ ରହିଛନ୍ତି ଏବଂ ସେବାରେ ଏପଟେ ଆପଣ ସିଂହଦ୍ୱାରର ଗୁମୁଟ ଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ବଢ଼ିଆ ଦିନଟି। ଏ ଦିନଟି କ'ଣ ନା, ଏ ଦିନଟିକୁ ଆପଣମାନେ ଦେଖିବେ, ଏ ଆଜିର ଦିନ ସହସ୍ର କୁମ୍ଭାଭିଷେକ, ତା ସହିତ ଦେବୀ ଉତ୍ଥାପନ। ମାନେ ମହାପ୍ରଭୁଙ୍କ ଉତ୍ଥାପନ ଯଦି ହୁଏ କାର୍ତ୍ତିକ ମାସରେ ଏକାଦଶୀ, ତା ପ୍ରାକରୁ ମାଙ୍କର ଉତ୍ଥାପନ ନୀତି ପାଳନ ହୋଇଯାଇଥାଏ। ଅର୍ଥାତ୍ ଏଠି ଘରେ କିଏ ନ ଉଠୁଣୁ ମା ଆଗ ଉଠିକି ସବୁ କାମ ସାରିଥିବ। ଇଏ ପିଲାଙ୍କୁ ଡାକୁଥିବ, ପାଣି ଛାଟୁଥିବ, କିଏ ଉଠୁଥିବେ ଗୋଟିଏ ଗୋଟିଏ, ସିଏ ତାର ଆଗୁଆ ଉଠି ସାରିଥିବ। ଆଗୁଆ ଉଠିକି ସେ ସ୍ନାନାଦି କର୍ମ ସବୁ ସେ ସାରି ଦେଇଥିବ ଇଏ। ତେଣୁକରି ଇଏ ସେମିତି ଆଜି ଦେବୀ ଉତ୍ଥାପନ ଏବଂ ସହସ୍ର କୁମ୍ଭ ଅଭିଷେକରେ ମାଙ୍କର ସ୍ନାନ। ଭାଇ, ସହସ୍ର କୁମ୍ଭ ଅଭିଷେକରେ ସ୍ନାନ କ'ଣ ନା, ସବୁ ମାନେ ଆଶ୍ଚର୍ଯ୍ୟର କଥା, ସବୁଠାରୁ 108 ଗରା ଜଳରେ ମହାପ୍ରଭୁ ସ୍ନାନ କରନ୍ତି, କିନ୍ତୁ ମାଙ୍କର ସ୍ନାନକୁ 1000 ଗରା ଜଳ ତାଙ୍କ ନୀତିରେ। ଆଉ ବାସ୍ତବରେ ସେମିତି ଦେଖିଲେ ମାନେ ମାତୃ ଉପାସନାରେ ମାଙ୍କ ନୀତିରେ ଘରେ ମଧ୍ୟ ମାନେ ଅଧିକ ନୁହେଁ କି? ଅଧିକ ଆବଶ୍ୟକ ପଡ଼େନି କି? ଆବଶ୍ୟକ ଅଧିକ ମଧ୍ୟ ପଡ଼ିଥାଏ। ତେବେ ଯାହା ହଉ, ଦେଖୁଛନ୍ତି ସିଂହ, ସିଂହକୁ ମଧ୍ୟ ମୁଣ୍ଡିଆ। କାଷ୍ଠ ପାଷାଣ ତରୁ ତୃଣ ସବୁରି ଦେହେ ନାରାୟଣ। ଇଏ ରାମାନନ୍ଦୀ ତିଲକ ଧାରଣ କରି ଏ ଯେଉଁ ସିଂହଟି ଆପଣ ଦେଖୁଛନ୍ତି ସିଂହ ଦ୍ୱାରରେ, ସିଂହଦ୍ୱାରର ବାମ ପାର୍ଶ୍ୱର ସିଂହ। ତେଣୁ ଇଏ ସିଂହକୁ ଆଗ ଭକ୍ତମାନେ ଆସିକି ସେଇଠି ମୁଣ୍ଡିଆଟିଏ ମାରୁଛନ୍ତି। ପ୍ରାକାରାନ୍ତରେ ଇଏ କିଏ ସେ ମାନେ ଦେଖନ୍ତୁ, ଏ ମୁଣ୍ଡିଆ ମାରିବାର କେତେ ସୌନ୍ଦର୍ଯ୍ୟ। ପୁଣି 22 ପାହାଚର ପ୍ରଥମ ପାହାଚକୁ ପ୍ରଣାମ କରି ଭକ୍ତମାନେ ଯାଉଛନ୍ତି। ତେବେ ଆଜି ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ଯଦିଓ ଶ୍ରୀମନ୍ଦିରରେ ଷୋଳ ପୂଜା ଯେହେତୁ ଆସନ୍ତାକାଲି ରହିଛି ନୀତି, କାରଣ ଆଜି ସପ୍ତମୀଟି ପୁରୁଷୋତ୍ତମ ସପ୍ତମୀ ବା ମଳ ସପ୍ତମୀ। ଆପଣମାନେ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ପାରା ଗୁଡ଼ିକ ଉଡ଼ୁଛନ୍ତି, କାରଣ ସୂର୍ଯ୍ୟ କିରଣ ପଡ଼ିଲା ପରେ ଯେମିତି ସକାଳ ହେଇଯାଏ, ପକ୍ଷୀମାନେ ନୀଡ଼ ଛାଡ଼ି ଦିଅନ୍ତି। ନୀଡ଼ ଛାଡ଼ି ଦେଇ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି। ଯେମିତି ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ଅସ୍ତାଚଳକୁ ଯାଆନ୍ତି, ସେମିତି ପକ୍ଷୀମାନେ ପୁଣି ନିଜ ନିଜ ନୀଡ଼କୁ ଫେରି ଆସନ୍ତି। ମଝିରେ ଯଦି ପୁଣି ଶାବକମାନେ ଥିବେ, ତାଙ୍କ ପାଇଁ ଖାଦ୍ୟ ଆଣିକି ଆସନ୍ତି। ତେବେ ଆଜି ଦ୍ୱିତୀୟା ଓଷା, ଏଇ ଯେଉଁ ଦ୍ୱିତୀୟା, ଦ୍ୱିତୀବାହନ ଓଷା, ଦ୍ୱିତୀ ବାମନ ଓଷା, କେହି କେହି ଯମ ଦ୍ୱିତୀୟା, ତେଣୁ ପୁଅ ଜିଉନ୍ତିଆ ଆଜି ଗୋଟିଏ ଯାହାକୁ କୁହାଯାଏ ଗ୍ରାମାଞ୍ଚଳ ଭାଷାରେ ପୁଅ ଜିଉନ୍ତିଆ, ଅଷ୍ଟକା ଶ୍ରାଦ୍ଧ ଆଜିର ନୀତି। ତେବେ ଶ୍ରୀମନ୍ଦିରରେ ମଧ୍ୟ ଦ୍ୱିତୀୟା ଓଷା କେମିତି ପାଳନ କରାଯାଏ ସେ ବିଷୟରେ ଆମେ ଅବଗତ ହେବା ଏବଂ ଦ୍ୱିତୀୟା ଓଷା ଗ୍ରାମାଞ୍ଚଳମାନଙ୍କରେ ବିଶେଷ କରି ଓଡ଼ିଶାର ଏକ ପ୍ରମୁଖ ପର୍ବ ଦ୍ୱିତୀୟା ଓଷା କେମିତି ପାଳନ କରାଯାଏ, ଆମେ ବି ଚାହିଁଲେ କେମିତି ପାଳନ କରିବା ଆମେ ତାହା ମଧ୍ୟ ଦେଖିବା। ବାନା ଗୁଡ଼ିକ ପବନ ନାହିଁ, ତେଣୁ ତଳେ ଯେତିକି ବାନା ଅଛନ୍ତି ସମସ୍ତେ ଆଶ୍ରୟ ନେଇଯାଇଛନ୍ତି ମନ୍ଦିରକୁ। ଏବଂ ଅନ୍ୟ ପକ୍ଷରେ ମହାପ୍ରଭୁ କି ସୁନ୍ଦର ଦେଖାଯାଉଛନ୍ତି। ମହାପ୍ରଭୁଙ୍କ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାକୁ ଗଲେ ବାସ୍ତବରେ କର ଆଏ ସାଧୁଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ କଳା ମୁଖ ନାୟକ। ଇଏ କଳା ନାୟକଙ୍କୁ ହିଁ କେବଳ ଧ୍ୟାନ କରିବା ଆବଶ୍ୟକ। ନାକୁ ଆସି ନାକଚଣା ଲଗେଇ ଦେଇ କେଡ଼େ ସୁନ୍ଦର ଭାବରେ ପ୍ରସ୍ତୁତି ହେଇଗଲେଣି ମହାପ୍ରଭୁ। ଆଜି କ'ଣ ଏତେ ଶୀଘ୍ର ବେଶ ଶୃଙ୍ଗାର ହେଇଗଲେଣି ମହାପ୍ରଭୁ? କ'ଣ ଘଟଣା କ'ଣ? ଆଜି କ'ଣ ମହାପ୍ରଭୁ କୁଆଡ଼େ ଭ୍ରମଣ କରିବାର ଅଛି ନା କ'ଣ? ଆଜି କ'ଣ ସକାଳୁ ଉଠି ଗାଧେଇ ପାଧେଇ ପୁରା ଏକଦମ ବେଶଭୂଷା ହେଇକିରି ପରିପାଟି ଜାମା ଯୋଡ଼ ହେଇକି, ମାନେ ଗୋଟେ ବଢ଼ିଆ କଥା କୁହାଯାଏ, ରଜକ ଘର ଜୋଇଁ ଭଳିଆ ଆଜି ମହାପ୍ରଭୁ ଦେଖାଯାଉଛନ୍ତି। କ'ଣ ଘଟଣା କ'ଣ ପ୍ରଭୁ? ଆଜି କ'ଣ ଆପଣ କୁଆଡ଼େ ବାହାରିଛନ୍ତି ନା କ'ଣ? ଆଉ ଯଦି ଯିବେ ମୋତେ ଟିକେ ସାଙ୍ଗରେ ଡାକିବେ। ଆଉ ଡାକିବେ କିଏ? ମହାଲକ୍ଷ୍ମୀ ପୁରା ଏମିତି କହିକି ଯାଇଥିଲେ, ଯାଇକି କେତେବେଳେ ଯାଇ ଭୋଗ ଖାଇ ଦେଇ କେଉଁଠି ପଳେଇ ଆସିଥିବେ, ଭରସା ନାହିଁ ନା ତାଙ୍କର। ତେବେ ଯାହା ହଉ, ଆଜି ଶ୍ରୀମନ୍ଦିରରେ ଦ୍ୱିତୀୟା ଓଷା, ଗ୍ରାମାଞ୍ଚଳରେ ଦ୍ୱିତୀୟା ଓଷା ଓ ଦ୍ୱିତୀୟା ଓଷା, ଦ୍ୱିତୀବାହନ ଓଷା ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 6 ଅକ୍ଟୋବର 2023 ଶୁକ୍ରବାର ଏବଂ ଆଜି ପୁରୁଷୋତ୍ତମ ସପ୍ତମୀ ବା ମଳ ସପ୍ତମୀ। ସୂର୍ଯ୍ୟ ଉଦୟ 5ଟା ବାଜି 42 ମିନିଟ୍ 25 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 27 ମିନିଟ୍ 49 ସେକେଣ୍ଡ। ଏବଂ ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଯେଉଁମାନେ ଆଜି ଇହଧାମ ପରିତ୍ୟାଗ କରିବେ ବା ମୃତ ବ୍ୟକ୍ତିମାନଙ୍କର ସକାଳ 6ଟା ବାଜି 6 ମିନିଟ୍ ମଧ୍ୟରେ, ପୁଣି ରାତି 9ଟା 51 ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେବେ ଆଜି ତାଳ ଭକ୍ଷଣ ନିଷେଧ ଏବଂ 6ଟା ବାଜି 6 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା କ'ଣ ସବୁ। କେଡ଼େ ସୁନ୍ଦର ଭବ୍ୟ ମନ୍ଦିର ଆପଣ ଦର୍ଶନ କରୁଛନ୍ତି। ଯେଉଁ ମନ୍ଦିରକୁ ଦର୍ଶନ କରିଦେଲେ, ଦୂରରୁ ଚାହିଁଦେଲେ ମନ ଆପେ ଆପେ ଭରିଯାଏ, ସେଇ ମନ୍ଦିରର ଦର୍ଶନ। ଏପଟେ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ। ତେବେ ଆଜି ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 31 ମିନିଟ୍ ମଧ୍ୟରେ ଏବଂ 7ଟା ବାଜି 19 ମିନିଟ୍ ଠାରୁ 9ଟା ବାଜି 43 ମିନିଟ୍ ମଧ୍ୟରେ ଏବଂ ପୁଣି 12ଟା ବାଜି 7 ମିନିଟ୍ ଠାରୁ 3ଟା ବାଜି 19 ମିନିଟ୍ ମଧ୍ୟରେ ଏବଂ 4ଟା ବାଜି 8 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 28 ମିନିଟ୍ ମଧ୍ୟରେ। ପୁନଃ ଆପଣମାନେ ସନ୍ଧ୍ୟା 6ଟା ବାଜି 13 ମିନିଟ୍ରୁ 9ଟା ବାଜି 25 ମିନିଟ୍ ମଧ୍ୟରେ ପାଇବେ ଏବଂ 11ଟା ବାଜି 49 ମିନିଟ୍ ଠାରୁ 3ଟା ବାଜି 1 ମିନିଟ୍ ମଧ୍ୟରେ, ପୁଣି ରାତି 3ଟା ବାଜି 49 ମିନିଟ୍ ଠାରୁ ନିଶାନ୍ତ ରାତି ପାଇ ଆସୁଥିବ 5ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ଆପଣ ଆଜି ଦିନଯାକ ଭିତରେ ଶୁଭବେଳା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭବେଳା। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ମାନ ସମ୍ମାନ ଲାଭ କରିବେ। ବୃଷ ରାଶି ଆଜି ଆଶାବାଦୀ ଦେଖାଦେବେ। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଆଜି ଶ୍ରୀଚନ୍ଦ୍ର। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଟିକେ କାର୍ଯ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଧନଲାଭର ଯୋଗ ଅଛି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର ଏବଂ ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ପରାମର୍ଶ ନେବେ, ପରାମର୍ଶ ଦେବେ, ଏଇଭଳି ଦିନ ଅତିବାହିତ ହୋଇପାରେ। ଏବଂ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଦେହ ପୀଡ଼ାର ଯୋଗ ଅଛି। ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ଆମୋଦ ପ୍ରମୋଦରେ ଦିନଟି କଟିପାରେ ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର କ୍ରୋଧ ବୃଦ୍ଧିର ସମ୍ଭାବନା ଅଛି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକିଏ ଅନାଦର ପାଇଲା ଭଳି କିଛି ଅନୁଭବ କରିବେ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ବାଦ ପ୍ରତିବାଦରେ ଦିନଟି ଅତିବାହିତ ହୋଇପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ଯେହେତୁ ଦ୍ୱିତୀବାହନ ଓଷା ବା ଦ୍ୱିତୀୟା ଓଷା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ, ଟିକେ ଆସନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ହେବା। ଭଦ୍ରାଭୂ ମାଧବ ଶ୍ରୀ ମୁସଲ ଭୃଦରିଭିଃ ଶୋଭିତ ଶ୍ରୀବପୁଷ୍ମାନ୍ ଅସ୍ମାନୁଷ୍ଣାଂ ସୁଜ୍ୟୋତ୍ସ୍ନାଗମ ସମାନଘନ ପାତୁ ଦେବାଧିଦେବ। ଜନ୍ତୋର୍ମନ୍तो ନିହନ୍ତୁಂ ପ୍ରଭବତି ସତ ସୋପାୟ ଜନ୍ମାମଗ୍ରହ୍ନମ୍ ପଶ୍ୟନ୍ ଭ୍ରଶ୍ୟତ୍ୟବଶ୍ୟಂ ବିଷୟ ଜଳନିଧୌ ନୈବ ଯಂ ଦୈବ ଭୃତ୍ୟ। କେଡ଼େ ସୁନ୍ଦର ଭାବରେ ନୀଳଚକ୍ର ପତିତ ପାବନ ବାନା ଉପରେ ଟିକେ ଧୀରେ ଧୀରେ ସେ ଖାଲି ପଡ଼ୁଛି, ଉଠୁଛି, କହୁଛି ମୁଁ ଉଡ଼ିବି କିନ୍ତୁ ପବନ ନାହିଁ। ପକ୍ଷୀମାନେ ତା ପାଖରେ ଚାରିପଟେ ବୁଲି କହୁଛନ୍ତି ପବନ ଟିକେ ନାହିଁ, ଆଉ ତମେ ବ୍ୟସ୍ତ ହୁଅନି, ଆଉ ଟିକେ ପରେ ପବନ ଆସିଲେ ତମେ ତମର ଚଳନଶୀଳକୁ ମାନେ ପ୍ରଭାବିତ କରିବ। ସେଇଥିପାଇଁ ପକ୍ଷୀମାନେ ଚାରିପଟେ ତାଙ୍କୁ ସମବେଦନା ଜଣେଇବା ପାଇଁ ଉଡ଼ୁଛନ୍ତି। ଆପଣମାନେ ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ଭୋଗ ସାମଗ୍ରୀ ପ୍ରସ୍ତୁତି ହେଲାଣି। ମହାପ୍ରଭୁଙ୍କର ଭୋଗ ସାମଗ୍ରୀ କି ମାନେ ଆଜି ବହୁତ ଶୀଘ୍ର ତ ନୀତି ହେଇଛି ମହାପ୍ରଭୁଙ୍କର। ଆଉ ମହାପ୍ରଭୁ କଳାକଞ୍ଜ ମାନେ ଦଳା ଦେଖାଯାଉଛନ୍ତି, ଚିକଣ କାଳିଆ। ତେବେ ଏ କଥାଟି ଆମେ ତ ଶ୍ଲୋକଟି ପଢ଼ିଦେଲେ, ବାସ୍ତବରେ ଯଦି ଆପଣମାନେ ଦେଖିବେ ଇଏ ଯେଉଁ ଶ୍ଲୋକଟିରେ ଏତେ ସୌନ୍ଦର୍ଯ୍ୟମୟ ଏଥିରେ ଅଛି, ଏହାର ଅର୍ଥ ଦୈବାଧୀନ ପ୍ରାଣୀ ମଧ୍ୟ ଯେକୌଣସି ସମୟରେ ଶ୍ରୀ ଜଗନ୍ନାଥଙ୍କ ନାମକୁ 100 ଥର ଉଚ୍ଚାରଣ କରିଦେଲେ ସେଇ ସମୟରେ ପାପ ବିମୁକ୍ତ ହେଇଯାଏ। ଯାହାଙ୍କୁ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଏ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିଦେଲେ, ଟିକିଏ ଦେଖିଦେଲେ, ଟିକିଏ ତାଙ୍କ ଆଖିରେ ଆଖି ପଡ଼ିଗଲେ ପ୍ରାଣୀ ସଂସାର ସମୁଦ୍ରରେ ନିପତିତ ହୁଏ ନାହିଁ। ଏବଂ ଯିଏ ଦେବତାମାନଙ୍କର ପ୍ରଭୁ, ସମସ୍ତ ଦେବତାମାନଙ୍କର ଏକମାତ୍ର ଦେବନାଥ ତ ନାଥ ଜଗନ୍ନାଥ, ଏବଂ ତାପଶାନ୍ତି କରିବା ପାଇଁ ଯିଏ ବର୍ଷା ସ୍ୱରୂପ ମେଘ, ତଥା ଯିଏ ସୁଭଦ୍ରା, ଭୂଦେବୀ, ମାଧବ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ସୁଦର୍ଶନଙ୍କ ସହିତ ଶୋଭା ପାଉଛନ୍ତି, ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମମାନଙ୍କୁ ରକ୍ଷା କରନ୍ତୁ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଏହା ହିଁ ଜୟ ଜଗନ୍ନାଥ ମାଧ୍ୟମରେ ସିଧା ପ୍ରସାରଣରେ ସିଂହ ଦ୍ୱାରରେ ଦୁଇ ହାତ ଟେକି ଦେଉଥିବା ଭକ୍ତଙ୍କ ଭଳି ଦୁଇ ବାହୁ ଉର୍ଦ୍ଧ୍ୱକୁ କରି ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ଏଥର ଟିକେ ଆସନ୍ତୁ, ଆମେ ଶ୍ରୀମନ୍ଦିରରେ କେମିତି ଦ୍ୱିତୀୟା ଓଷା ପାଳନ କରାଯାଏ ସେ ବିଷୟରେ ଟିକେ ଅବଗତ ହେବା। ପ୍ରଥମ କଥା, ଶ୍ରୀମନ୍ଦିର ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଶ୍ରୀମନ୍ଦିରରେ ଦ୍ୱିତୀୟା ଓଷା ପାଳନ ପାଇଁ ସେଦିନ ସକାଳ ଧୂପ ଯେତେବେଳେ ସମାପ୍ତ ହୁଏ, ଶ୍ରୀଦେବୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ଭିତର ବେଢ଼ା ସାତ ପାହାଚ ଦ୍ୱାରଠାରେ ଥିବା ଗୋଟିଏ ପାଲିଙ୍କିରେ ବିଜେଇ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥାନ୍ତି। ଦୁଇଟି ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ସେଠି ଗୋଟିଏ ଖଟ ଉପରେ ଅଧିଷ୍ଠିତ ହେବା ପରେ ମହାଜନ ମାଜଣା ଏବଂ ବନକ ଲାଗି ବଢ଼େଇଥାନ୍ତି। ତାପରେ ବେଶ ହେଇ ଅଳଙ୍କାରରେ ବିମଣ୍ଡିତ ପୂର୍ବକ କର୍ପୂର ଲାଗି ହେଇଥାନ୍ତି ଏବଂ ପୂର୍ବରୁ ପର୍ବଯାତ୍ରା ଯୋଗାଣିଆ ଫଳ ଭୋଗ ସାମଗ୍ରୀମାନ ସେଠି ରଖିଥାନ୍ତି। ତେଣୁ ଜଣେ ପୂଜାପଣ୍ଡା ସେବକ ଚଳନ୍ତି ପ୍ରତିମା ଠାକୁରାଣୀଙ୍କୁ ଲକ୍ଷ୍ମୀ ବ୍ରତ କଥା ସେଠି ଶୁଣେଇଥାନ୍ତି ଏବଂ ତାପରେ ଭୋଗ ବନ୍ଦାପନା ଏବଂ ମଧ୍ୟାହ୍ନ ଧୂପ ଉଠିବା ପରେ ଭିତର ସିଂହାସନକୁ ଶ୍ରୀଦେବୀ ବିଜେ ହେଇଥାନ୍ତି। ହଁ, ଯଦି ସହସ୍ର କୁମ୍ଭାଭିଷେକ ନୀତି ପଡ଼େ, ତେବେ ପ୍ରଥମେ ଶ୍ରୀଦେବୀ ବିଜେ କରିସାରିବା ପରେ ଶ୍ରୀ ଦୁର୍ଗା ଆଜ୍ଞାମାଳ ପ୍ରାପ୍ତି ହେଇ ସୋମନାଥ ମଣ୍ଡପକୁ ବିଜେ ହେବେ। ଇଏ ହେଉଛି ଶ୍ରୀମନ୍ଦିରରେ ଦ୍ୱିତୀୟା ଓଷା ନୀତି। ତେବେ ଶ୍ରୀମନ୍ଦିରକୁ ଲକ୍ଷ୍ୟ କରି ଆଜି ଯେତେ ମୃଣ୍ମୟୀ ଦେବୀ ପ୍ରତିମା ଗ୍ରାମାଞ୍ଚଳମାନଙ୍କରେ ଯେତେ ସବୁ, ଗୋଟିଏ ହେଲା ପିଠେ ପୂଜା ଏବଂ ଆଉ ଗୋଟିଏ ଯେମିତି ଆମର ଗ୍ରାମାଞ୍ଚଳମାନଙ୍କରେ ଯେଉଁ ନୀତି ପାଳନ କରାଯାଏ, ବିଶେଷ କରି ଦ୍ୱିତୀୟା ଓଷା ଯଦି ଦେଖିବା, ବାସ୍ତବରେ କହିବାକୁ ଗଲେ ଅନେକ ଗବେଷକ, ଅନେକ କଥା ମଧ୍ୟ ପାଣ୍ଡିତ୍ୟ ବର୍ଗ ବ୍ୟକ୍ତିମାନେ ସବୁ ଏକଥା କୁହନ୍ତି ଯେ ଆମେ ସମସ୍ତେ ପ୍ରତ୍ୟେକ ହେଉଛନ୍ତି କ'ଣ ନା ଜଣେ ଜଣେ ଧର୍ମଭୀରୁ। ଏପଟେ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ମହାପ୍ରଭୁ ପ୍ରଦୀପଟି ଜଳୁଛି, ମହାପ୍ରଭୁ ବେଶ ଶୃଙ୍ଗାର ହେଇଗଲେଣି। ମହାପ୍ରଭୁଙ୍କ ଯେଉଁ ଶୃଙ୍ଗାରକୁ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଦର୍ଶନ ବାସ୍ତବରେ। କର୍ଣ୍ଣେ ମକର କୁଣ୍ଡଳ, ଭାଲେ ତିଳକ, କରେ କଚଟି ବାହୁଟି ହୃଦ ପଦକ ମହାପ୍ରଭୁଙ୍କର। କମ୍ବୁ କଣ୍ଠେ କୌସ୍ତୁଭ ମଣି ନାୟକ, କଳୁଷ ଅନ୍ଧକାରକୁ ଦୀନ ନାୟକ। କଳିତ ଲଳିତ ଫୁଲମାଳ ଅନେକ, କରଇ ଅବଶ୍ୟ ବଶ ତ୍ରୈଲୋକ୍ୟ ଲୋକ। ଇଏ ତିନି ଲୋକକୁ ବଶ କରୁଥିବା ଏ ମହାପ୍ରଭୁଙ୍କ ସୁନ୍ଦର ମୁଖମଣ୍ଡଳ ଆପଣମାନେ ଦର୍ଶନ କରୁଛନ୍ତି। କେମିତି ନା କଳ୍ପ ବୃକ୍ଷେ ନାନା ରତ୍ନ ଫଳ ପ୍ରାୟକ, କଳାପି କଳାପେ ଶୋଭା ଶ୍ରୀଅଙ୍ଗ ଯାକ। ବର୍ତ୍ତମାନ ଫଳ କଟା ହେଲା, କଟା ହେବା ଆରମ୍ଭ ହେଇଗଲା ମହାପ୍ରଭୁଙ୍କ ପାଇଁ। କରେ ଶଙ୍ଖ ଚକ୍ର କଷ୍ଟ ଦୁଷ୍ଟ ମାରକ, କର୍ପୂର ଚନ୍ଦନୁ ଆହ୍ଲାଦ କାରକ, କଚ୍ଛପ ଆଦି ମତ୍ସ୍ୟ ଅବତାର ଯାକ, କରିବାକୁ ଜାତ ଜଗନ୍ନାଥ ଜନକ। ଏ ଜାତିର, ଓଡ଼ିଆ ଜାତିର, ସମଗ୍ର ଜଗତର ପିତା, ହେ ଜଗତ ପିତା ବୋଲି ତାଙ୍କୁ କୁହାଯାଏ। ତେଣୁ ସେ କ'ଣ, ତାଙ୍କୁ ଜଗତର ନାଥ, ଜଗତ ଜନକ ବୋଲି ମଧ୍ୟ କୁହାଯାଏ। ତେବେ ଏଇ ଯେଉଁ ଦ୍ୟୁତି ବାହନ ଓଷା କଥା ଆମେ ଦେଖିବା, ପୂର୍ବେ ପ୍ରକୃତି ଯେତେବେଳେ ରୁଦ୍ରମୂର୍ତ୍ତି ଧାରଣ କରୁଥିଲା, ସେତେବେଳେ ସମାଜ ତାକୁ ଗୋଟିଏ କାଳ୍ପନିକ ଚିତ୍ର ଦେଇ ପୂଜା କରି ଆସୁଥିଲା। ଏପଟେ ମନ୍ଦିର ଆପଣମାନେ ଦେଖୁଛନ୍ତି। ସେତେବେଳେ ଧାରଣା ଥିଲା ପ୍ରକୃତିର ପୂଜା ଉପାସନା କଲେ ରୁଦ୍ର ପ୍ରକୃତି ଶାନ୍ତ ହେବ ଏବଂ କ୍ଷତି ସାଧନ କରିବ ନାହିଁ। ଏଣୁ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଭିନ୍ନ ଭିନ୍ନ ଦେବଦେବୀଙ୍କର କାଳ୍ପନିକ ମୂର୍ତ୍ତି ପ୍ରସ୍ତୁତ କରାଗଲା ଏବଂ ସେମାନଙ୍କର ପୂଜା ଅର୍ଚ୍ଚନା ଯଥାରୀତି କରାଗଲା। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ଜଗନ୍ନାଥ ଚରଣ କମଲେଭ୍ୟୋ ନମଃ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଏଠି ଆଳତି କରାଯାଉଛି। ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଘରେ ବସି ସିଧା ପ୍ରସାରଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଳତି ଦର୍ଶନ କରୁଛନ୍ତି। ଭୋଗ ଆଳତି ପ୍ରାତଃ ସମୟରେ ଏଠାରେ ପଞ୍ଚ ମହାଭୂତଙ୍କର ସେବା ଭିତରୁ ଏକ ଅନନ୍ୟ ସେବା, ଯାହା ଅଗ୍ନିଙ୍କ ସେବା। ଅଗ୍ନିଙ୍କ ସେବା ଦ୍ୱାରା ଏଠାରେ ପୂଜା ପଣ୍ଡା ସାମନ୍ତ ମଥା ଟେକି ପ୍ରଣାମ କରି ଆଳତି କରିସାରି ପ୍ରଣାମ କରିବାର ଅର୍ଥ, ଯଦି ଆଳତି କରିବାରେ ଆପଣଙ୍କର ମୁଖ ଧୌତ କରିବାରେ ମୋର ଯଦି କୌଣସି ତ୍ରୁଟି ଥାଏ, ତାହେଲେ ହେ ମହାପ୍ରଭୁ ବିନୀତ ତ୍ରୁଟି ମୋର ମାର୍ଜନା କରିବେ। ମହାପ୍ରଭୁଙ୍କ ପାଖରେ କେତେ ସୁନ୍ଦର ଭାବରେ ଇଏ କର୍ପୂର ଆଳତି ଆପଣମାନେ ଦେଖୁଛନ୍ତି। ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଏ ଆଳତି ବଡ଼ ସୁନ୍ଦର ଭାବରେ ଆଳତିର ଦର୍ଶନ, ସମସ୍ତ ଜଗତର କଲ୍ୟାଣ ହେଉ। ସାଞ୍ଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ୟୋଜିତಂ ମୟା ଦୀପ ଗୃହାଣ ଦେବେଶ ତ୍ରୈଲୋକ୍ୟ ତିମିରାପହମ୍। ଓମ୍ ଶ୍ରୀ ପତିତ ପାବନଭ୍ୟୋ ନମଃ ଦୀପಂ ସମର୍ପୟାମି। କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତି ଆପଣମାନେ ଦର୍ଶନ କରୁଥିଲେ। ବର୍ତ୍ତମାନ କର୍ପୂର ଆଳତି। ଏବେ ଏଇ ଯେଉଁ ସୌନ୍ଦର୍ଯ୍ୟମୟ ଆପଣ ଦେଖୁଛନ୍ତି ବର୍ତ୍ତକ ଆଳତି, କେତେ ମାନେ ଇଏ ଆଳତିରେ ମାନେ ପ୍ରତ୍ୟେକ ଥର ଯେତେ ଥର ଆଳତି କରିବେ ହାତ ସେତେ ଥର ସେ ହାତ ଆଣି ନେଇ ନିଜ ହାତକୁ ପୁଣି ଧୋଇବେ। ବର୍ତ୍ତମାନ ଆପଣ କେଡ଼େ ସୁନ୍ଦର ଭାବରେ ପଞ୍ଚଶିଖ ଆଳତି, ବର୍ତ୍ତକ ଆଳତି ମହାପ୍ରଭୁଙ୍କ ପାଖରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି। କଦଳୀ ଗର୍ଭ ସମ୍ଭୂତମ କର୍ପୂରମ ତୁ ପ୍ରଦୀପିତମ ଆରାର୍ତିକମହಂ କୁର୍ବେ ପଶ୍ୟମ ମେ ବରଦୋ ଭବ। ହେ ମହାପ୍ରଭୁ, ଓମ୍ ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ ଆରାର୍ତିକಂ ସମର୍ପୟାମି। ଏଇ ଯୋଉ ପଞ୍ଚ ମହାଭୂତର ଅଗ୍ନିଙ୍କ କଥା, ପ୍ରତ୍ୟେକ ବ୍ୟକ୍ତିର ଜନ୍ମଜାତକ ଠାରୁ ଅନ୍ତିମ ପର୍ଯ୍ୟନ୍ତ ଅଗ୍ନିଙ୍କର ଆବଶ୍ୟକତା ଥିବାରୁ ଅଗ୍ନି ନିଜେ ମହାପ୍ରଭୁଙ୍କ ସେବାରେ ଉଦ୍ଦିଷ୍ଟ ରହିଛନ୍ତି ଏବଂ ନିଜକୁ ମଧ୍ୟ ଧନ୍ୟ ମନେ କରୁଛନ୍ତି ଯେ ହେ ମହାପ୍ରଭୁ, ମୁଁ କେତେବେଳେ ଆପଣଙ୍କର ସେବାର ସୌଭାଗ୍ୟ ପାଇବି। ଏବେ ମୁଁ ଯେତେବେଳେ ସେବାର ସୁଯୋଗ ପାଇଛି, ଆପଣଙ୍କୁ ନମସ୍ୟ, ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। ଅର୍ଥ ଆପାଦ ମସ୍ତକର ଯେଉଁ ଆଳତି ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦ ଠାରୁ ନେଇ ପାଦ ପର୍ଯ୍ୟନ୍ତ, ପୁନଃ ପୁଣି ମୁଖରେ କେଡ଼େ ସୁନ୍ଦର ଦର୍ଶନ ଆପଣ ଦେଖୁଛନ୍ତି। ପାଦ, ମହାପ୍ରଭୁଙ୍କ ପାଦ ଦେଖାଯାଉନି, କିନ୍ତୁ କେଶ ଦେଖାଯାଉଛି, କାରଣ ଇଏ ହେଉଛନ୍ତି ଧରଣୀ ପାଦ, ଗୂଢ଼ ପାଦ ମହାପ୍ରଭୁଙ୍କୁ କୁହାଯାଏ।
ତେଣୁ ଏଠାରେ ଆପଣମାନେ ଆଜି ବଢ଼ିଆ ଦିନ, ଦ୍ୱିତୀୟା ଓଷା, ଯମ ଦ୍ୱିତୀୟା, ସହଜେ ପିତୃପକ୍ଷ, ଯେଉଁ ଅପରପକ୍ଷ ପିତୃପକ୍ଷ, ଏବଂ ଏଠାରେ ପିତୃ ଲୋକମାନଙ୍କର ଶାନ୍ତି ଉଦ୍ଦେଶ୍ୟରେ ଆଜିର ଦିନରେ ଯେଉଁମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଏ ଆଳତି ଦର୍ଶନ କରିଥିବେ ବା କରୁଥିବେ, ଅହୋଭାଗ୍ୟ ସେମାନଙ୍କର। ଯେତିକି ସମୟ ମହାପ୍ରଭୁ ମୁଣ୍ଡିଆଟିଏ, ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ହେ ମହାପ୍ରଭୁ, ଇଏ ସଂସାରରେ କେବଳ ଆପଣ ହିଁ ଶ୍ରେଷ୍ଠ, ଆପଣ ହିଁ ଇଷ୍ଟ, ଆପଣ ହିଁ ବରିଷ୍ଠ, ଆପଣ ହିଁ ସବୁକିଛି। ଆମେମାନେ କେବଳ ନିମିତ୍ତ ମାତ୍ର, କାରଣ ଆପଣଙ୍କ ବିନା ଇସାରାରେ କିଛି ହିଁ ହୁଏ ନାହିଁ। ବର୍ତ୍ତମାନ ପ୍ରସ୍ତୁତି କ'ଣ ନା ଆଲଟ। ଇଏ ଆଲଟରେ ଅଗୁରୁ ପକାଯାଉଛି, କାରଣ ଇଏ ଯେଉଁ ପବନ, ମୃଦୁମଳୟ ପବନ, ବସନ୍ତ ଋତୁର ପବନ, ଇଏ ବସନ୍ତ ଋତୁର ପବନ ଭଳି ସୁବାସିତ ବାୟୁ, ବାୟୁ ମାନେ ସହଜେ ଚାମର ଆଲଟ, ଇଏ ସବୁ ଦେଖନ୍ତୁ ମହାପ୍ରଭୁଙ୍କ ଏଠି ଇଏ କିଏ ସେ ସେବା କଲେ? ଇଏ ସେବାଟି ହେଉଛି ବାୟୁ ଦେବତାଙ୍କ ସେବା। ଅଗ୍ନି ଦେବତା ଯେତେବେଳେ ସେବା କରି ଗଲେ, ତେଣୁକରି ଏଠି ବାୟୁ ଦେବତା କହିଲେ ମୁଁ କାହିଁକି ବାକି ରହିବି? କାରଣ ମହାପ୍ରଭୁଙ୍କ ଯୋଗୁଁ ଆମର ସୃଷ୍ଟି। ମହାପ୍ରଭୁଙ୍କ କାନରୁ ଯେମିତି ଦିଗମାନେ ସୃଷ୍ଟି, ବା ମହାପ୍ରଭୁଙ୍କ ମାନେ ଯାହାଙ୍କୁ କୁହାଯାଏ ମହାପ୍ରଭୁଙ୍କ ଦୁଇ ଚକ୍ଷୁ, ଦୁଇ ଚକ୍ଷୁରୁ ଯେମିତି ମନରୁ ଚନ୍ଦ୍ରମା, ଦୁଇ ଚକ୍ଷୁକୁ ସୂର୍ଯ୍ୟଚନ୍ଦ୍ର ବୋଲି କୁହାଯାଏ, କାନରୁ ଦିଗମାନଙ୍କର ସୃଷ୍ଟି, ନାଭିରୁ ଅନ୍ତରୀକ୍ଷର ସୃଷ୍ଟି। ତେଣୁ ଇଏ ପବନ, ପବନ ହେଉଛି ଯେ ସ୍ପର୍ଶର ପ୍ରତୀକ, ଅଗ୍ନି ଯିଏ ତେଜର ପ୍ରତୀକ, ଏବଂ ସ୍ପର୍ଶର ସୁଖ ମହାପ୍ରଭୁଙ୍କୁ ଦେବା ପାଇଁ ଏଠାରେ ଆଲଟର ମାନେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା, ଏହା ନୀତି ପାଳନ କରାଯାଉଛି। ଅର୍ଥାତ୍ ଏଥିରୁ ଆମେ ଜାଣିବା ଏଠି ହେଉଛି କ'ଣ। ବର୍ତ୍ତମାନ ଆପଣମାନେ ଘରେ ବସି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହଙ୍କୁ ଆମର ଆଲଟ ଚାଲିଛି। ଏଠି କ'ଣ ଆମେ ପବନ ନଦେଲେ ମହାପ୍ରଭୁଙ୍କ ଦେହରୁ ଝାଳ ବନ୍ଦ ହେଇଯିବ? ତା ତ ନୁହଁ। କିନ୍ତୁ ଭକ୍ତର ଭାବନା, ଆମମାନଙ୍କର କାର୍ଯ୍ୟ, ଆମେ ମହାପ୍ରଭୁଙ୍କୁ ଆଲଟ କରିବା, ଆର ଅର୍ଥ ମହାପ୍ରଭୁ ବି ଗ୍ରହଣ କରିବେ। ଦ୍ୱିତୀୟତଃ ଆ ଦ୍ୱାରା ଯେଉଁ ପବନ ବାଜୁଛି ମହାପ୍ରଭୁଙ୍କ ଶରୀରରେ, ଏଠି କୁହାଯାଉଛି ଆମେ ଯାହା ଯୋଗୁଁ ବଞ୍ଚୁଛେ, ସିଏ ଯଦି ମହାପ୍ରଭୁଙ୍କ ସେବାରେ ବ୍ୟସ୍ତ, ସେବାରେ ତତ୍ପର, ତାହେଲେ ଆମେ ଆମ ସେବାରୁ କାହିଁକି ବହିର୍ଭୂତ ହେବା? ତେଣୁ ଆମେ କେବଳ ମହାପ୍ରଭୁଙ୍କୁ ଟିକେ ସ୍ମରଣ କରିବା, ପ୍ରଣାମ ଜଣେଇବା, ଦୁଃଖ ଜଣେଇବା, ତାଙ୍କ ସହିତ ସୁଖ ଦୁଃଖ ହେବା। ସୁଖ ଦୁଃଖ ହେବାକୁ ହେଲେ କିଏ ଦରକାର? କେବଳ ଏକମାତ୍ର ଜଗନ୍ନାଥ ମହାପ୍ରଭୁ। ସିଏ ଓ କରିବା ଠାକୁର, ଡାକିଲେ ଓ କରିବେ। ଆପଣ ଯଦି ତାଙ୍କ ସହିତ ଦେଖିବେ, ବର୍ତ୍ତମାନ କ'ଣ ଚାମର ଧରିଲେଣି। ଯେଉଁ ଚାମର ଆପଣ ଦେଖୁଛନ୍ତି, ଯେଉଁ ଆମର ଚମରି ଗାଈର ପୁଛରୁ ଯେଉଁ ଚାମରର ସୃଷ୍ଟି, ସେ ଚାମର ସିଏ ମଧ୍ୟ ଗୋଟିଏ ବାୟୁ ସେବା, ଆହୁରି ମୃଦୁମଳୟ। ସେ ପବନଟି କ'ଣ ହଠାତ୍ ଜଣେ ଲୋକ ଗରମରେ ଆସିଥିବ, ଏସିଟା ତାକୁ ଅଧିକ ଲଗେଇ ଦେବାକୁ ପଡ଼ିବ, କିନ୍ତୁ ତାପରେ ଧୀରେ ଧୀରେ ଯେତେବେଳେ ଟିକେ ଥଣ୍ଡା ଆସିଯିବ, ଏସିଟା କମେଇବାକୁ ପଡ଼ିବ, ନହେଲେ ପଙ୍ଖାଟାକୁ 5ରେ ବୁଲେଇବାକୁ ପଡ଼ିବ। ଯେତେବେଳେ ଟିକେ ଝାଳ ମରିଗଲା, ତାପରେ ଟିକେ କମିବ। ସେମିତି ଯେତେବେଳେ ମହାପ୍ରଭୁ ପ୍ରସାଦ ଖାଇଲେ, ଖାଦ୍ୟ ପରେ ସ୍ୱଭାବତଃ ଶରୀର ଟିକେ ଉତ୍ତପ୍ତ ରୁହେ, ତେଣୁକରି ତାଙ୍କୁ ଆଲଟ ଆଗ ପ୍ରଥମେ ଜୋର ପବନ ଟିକେ ଦରକାର ପଡ଼ିଲା, ତାପରେ ଟିକେ ମୃଦୁମଳୟ। ଆପଣ ଦେଖିଲେ ଇଏ ଯେଉଁ ଚାମର, ଇଏ ଚାମର ସେବା, ଏଥିରେ ଧରିତ୍ରୀ ସେବା। ଏ ଚାମର ସେବାଟି ଯଦିଓ ଆଲଟରେ ପବନର ସେବା, ଏଥିରେ ପବନ ହେଲେ ମଧ୍ୟ ଏଠି ଗାଭୀର ଏଠି ଗୋଟିଏ ସ୍ୱତନ୍ତ୍ର। ତେଣୁ ଯେଉଁଠି ଗୋ ସମ୍ପଦ ଯେତେ ବଳିଷ୍ଠ, ସେ ଦେଶ ସେତେ ବଳିଷ୍ଠ। କିନ୍ତୁ ଆମେମାନେ କ'ଣ କରୁଛେ? ଯେଉଁ ତିନୋଟି ମାତା କଥା କୁହାଯାଇଛି, ବସୁଧା ମାତା, ଘରେ ଥିବା ମାତା, ଗୋ ମାତା, ଇଏ ମୁଖ୍ୟତଃ ଆମେ ଗୋମାତାଙ୍କୁ ବର୍ତ୍ତମାନ ଅବହେଳା କଲେଣି। ଆମେ ମଦ ଦୋକାନରେ ଲାଇନରେ ଠିଆ ହେଲେଣି, ପାଉଡ଼ର ମିଶାଇ ବିଭିନ୍ନ ପ୍ରକାର କରି କିଏ ଦୁଆର ମୁହଁରେ ଆଣିକି ଯାହା ଦେଲେଣି, ସିଏ ଯାଇ ଘର ଘର ଦୁଆର ଦୁଆର ବୁଲିଲେଣି। ଏ ଅବସ୍ଥା ବର୍ତ୍ତମାନ ଆମର। ଏହା ହେଉଛି କଳିଯୁଗ। ଏ ତ କଳି କାଳ ରୀତି ବିପରୀତ ଭାଇରେ। ହଉ ବିପରୀତ, କିନ୍ତୁ ଗୋଟିଏ ମିଛ ଦୁନିଆରେ ଗୋଟିଏ ସତ, ସେ ହେଉଛନ୍ତି ଜଗନ୍ନାଥ। ଇଏ ଯେତେ ମିଛ ହେଲେ ମଧ୍ୟ ସବୁର ଯଦି ଏକଟି ସତ୍ୟ ଅଛି, ତା ପାଖରେ ଯେତେ ଅଙ୍କ ଆସିବ, ସିଏ 10 ଗୁଣ ନିଶ୍ଚିତ ଭାବରେ ବଢ଼ିବ। ବର୍ତ୍ତମାନ ଆପଣମାନେ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କ ମାନେ ସିଂହଦ୍ୱାର ଦର୍ଶନରେ ଭକ୍ତମାନେ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାହାରିଲେଣି। ଠିଆ ହେଇଯାଇଥିଲେ ଟିକେ, ଏଇ ଯେଉଁ ଚଳଚଞ୍ଚଳଟା ଦେଖିଲେ, କିଛି ସମୟ ଠିଆ ଯାଇଥିଲେ ଆଳତି ଦେଖିବା ପାଇଁ। ତେବେ ଯାହା ହଉ, ଯେତେବେଳେ ଗୋଟିଏ କଥା ଆସେ, ଏଇ ଯେଉଁ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରାଗଲା, ସେଥିମଧ୍ୟରେ ମାନେ ଯମ ହେଉଛନ୍ତି ମୃତ୍ୟୁର ଦେବତା।
ତାଙ୍କୁ ଯମ ଦ୍ୱିତୀୟା ବୋଲି ମଧ୍ୟ କୁହାଯାଏ। ତେଣୁ ତାଙ୍କୁ ପୂଜା କଲେ ସେ ସନ୍ତୁଷ୍ଟ ହୁଅନ୍ତି ଏବଂ ଅକାଳ ମୃତ୍ୟୁ ମୁଖରୁ ରକ୍ଷା କରିବାର ଆଶା କରାଯାଇଥାଏ। ତେଣୁ ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ଦିନ ଏ ଦ୍ୱିତୀୟା ଓଷା ବା ଦ୍ୟୁତିବାହନ ଓଷାର ପାଳନ କରାଯାଏ। ତା ପରଦିନ ଅଷ୍ଟମୀ, ଯେଉଁ ଅଷ୍ଟମୀକୁ ମୂଳା ଅଷ୍ଟମୀ ବୋଲି କୁହାଯାଏ। ସାଧାରଣତଃ ସଧବା ସ୍ତ୍ରୀ ଲୋକମାନେ ଏ ଓଷା କରିଥାନ୍ତି। ଏହାର ଅନ୍ୟ ଗୋଟିଏ ନାମ ମଧ୍ୟ ଜୀମୂତ ବାହନ ଓଷା ଏ ଓଷାଟିକୁ। ତେଣୁ ଅନ୍ୟ କେଉଁଠି ମଧ୍ୟ ଭାଇମାନଙ୍କର ଶୁଭ ମନାସି ଭଉଣୀମାନେ ଏ ପ୍ରକାର ଓଷା କରିବାର ଦୃଷ୍ଟାନ୍ତ ରହିଛି, କିନ୍ତୁ ବିଶେଷ ଭାବରେ ୟାକୁ ଦ୍ୱିତୀୟା ଓଷା, ପୁଅ ଜିଉନ୍ତିଆ, ଜୀମୂତ ବାହନ ଓଷା, ଦ୍ୟୁତିବାମନ ଓଷା। କେଡ଼େ ସୁନ୍ଦର ଭାବରେ ହନୁମାନ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି। ବଡ଼ ଦେଉଳ ଯେତେବେଳେ ସନ୍ଧ୍ୟା ସମୟରେ ପତାକା ଲାଗି ହୁଏ, ସେ ହନୁମାନ ମହାପ୍ରଭୁଙ୍କ ପାଖରେ ଆପଣ ଦେଖନ୍ତି ସର୍ବପ୍ରଥମେ ପତାକା ଲାଗି କରିବାକୁ ଗଲାବେଳକୁ, ଓଲାଗି କରିବାକୁ ଗଲାବେଳକୁ ସେଠି ଆଗ ଦୀପଟିଏ ପ୍ରଜ୍ୱଳନ କରିଥାନ୍ତି ସନ୍ଧ୍ୟା ସମୟରେ। ତେଣୁ ଆପଣମାନେ ମହାପ୍ରଭୁ ଟିକେ ଖାଇ ପିଇ ଶାନ୍ତିରେ ବସିଲେ, ଏପଟେ ବଡ଼ ଦେଉଳ କଥା ଚିନ୍ତା କରୁଛନ୍ତି। ତେବେ ଏଇ ଯେଉଁ ବିଧାନକୁ ଦେଖିବେ, ଦ୍ୱିତୀୟା ଓଷା ଦିନ ଏ ଗୋଟିଏ ଶାଗ ବର୍ଜନ କରାଯାଇଛି, ଯାହା ଲେଉଟିଆ ଶାଗ ବ୍ୟତୀତ ଅନ୍ୟ ସବୁ ପନିପରିବାକୁ ନେଇକି ବ୍ୟଞ୍ଜନ, କ୍ଷୀରି, ପିଠା ଇତ୍ୟାଦି ପ୍ରସ୍ତୁତ କରି ସନ୍ଧ୍ୟାରେ ସ୍ନାନ କରିବା ପରେ ଗଙ୍ଗା ମାତାଙ୍କୁ ପୂଜା କରି ରାତିରେ ଦ୍ୟୁତିବାହନଙ୍କୁ ଫଳ ଦେଇ, ମାନେ ଫଳ ଭୋଗ ଦେଇ ଓଷାର ଉପାଖ୍ୟାନ ଶୁଣିଥାନ୍ତି। ଯେଉଁ ସଧବା ନାରୀମାନେ ଓଷା କରନ୍ତି, ସେ ନଦୀ କିମ୍ବା ପୋଖରୀ ତୁଠକୁ ଭଲ ଭାବରେ ପରିଷ୍କାର କରିଦିଅନ୍ତି ଏବଂ ବାଲିରେ ଚିଲ ଏବଂ ଶିଆଳର ଚିତ୍ର ଆଙ୍କିକି ଅପାମାରଙ୍ଗ ଦାନ୍ତକାଠି ଦୁଇ ଖଣ୍ଡ ସେମାନଙ୍କୁ ଅର୍ପଣ କରନ୍ତି। ଏଠି ଆହୁରି କେତେ ଦେଖନ୍ତୁ, ଆମର ଉତ୍କଳ ଜଗନ୍ନାଥୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତି ଏତେ ମହାନ। ଆପଣ ଦେଖୁଛନ୍ତି ବିରାଟ ବଡ଼ ମନ୍ଦିର, ଏଠି ଚିଲ ଶିଆଳଙ୍କୁ ମଧ୍ୟ ପୂଜା କରିବାର ମଧ୍ୟ ବିଧି ଆପଣ ପାଉଛନ୍ତି। କାରଣ ଚାରିଖାନି ଜୀବକୁ ମହାପ୍ରଭୁ କେମିତି ମୁକ୍ତି ଦେଉଛନ୍ତି। ଚିଲର ଅର୍ଥ କ'ଣ ନା, ଚିଲର ଚକ୍ଷୁଟି ଭାରି ମାନେ ପ୍ରଖର, ଏବଂ ଶିଆଳ ମାନେ ବିଲୁଆ, ସେ ଭାରି ଚତୁର, ଆଉ ତା ପାଟିରେ ଫସଫରସ୍ ଥାଏ। ଦେଖିବେ ରାତିରେ ଗୋଟେ ବିଲୁଆ ଯାଉଥିବ, ହଠାତ୍ ସେ ରାତିରେ ସତେକି ଗୋଟେ ଲଣ୍ଠନଟେ ଧରିକି ଯାଉଛି, କିନ୍ତୁ ସେ ବିଲୁଆ ଯାଉଥିବ, ତା ପାଟିରୁ ନିଆଁ ବାହାରିଲା ଭଳିଆ ଦେଖାଯାଉଥିବ ଅନ୍ଧକାର ରାତିରେ, ସେ ଜଣାପଡ଼େ। ତେଣୁକରି ସେ ଗୋଟିଏ ବଢ଼ିଆ କଥା ଆସେ। ଆଉ ସେ ମାନେ ଏଠି କଥାଟି ବିଲୁଆ ବଡ଼ ଚତୁର। ତେଣୁ ଏଠି ଚିଲ ଶିଆଳଙ୍କୁ କାହିଁକି ପୂଜା କରାଯାଏ ତାପରେ ତ ଆମେ ଦେଖିବା, କଥା ବି ମଧ୍ୟ ଆହୁରି ଆସିବ। କିନ୍ତୁ ଏଠି ଗୋଟେ ଯେତେବେଳେ ଦାନ୍ତକାଠି ଦୁଇ ଖଣ୍ଡ ଅର୍ପଣ କରାଯାଏ, ତା ସହିତ ଧୂପ ଦୀପ ଦେଇକି ତାଙ୍କୁ ପୂଜା କରାଯାଏ। ପୂଜା ଶେଷ କରି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି ଏକ ମୁହାଁ ହେଇ ଘରକୁ ଲେଉଟି ଆସନ୍ତି। ତାପରେ ନିଜେ ବେଶଭୂଷା ହେଇ ଗୋଟିଏ ସ୍ଥାନକୁ ଗୋବର ପାଣିରେ ଲିପି ଦେଇ ଲିପାପୋଛା ରନ୍ଧାବଢ଼ା କରିଥିବା ଜିନିଷକୁ ସେଇଠି ସେ ଥୋଇ ଦିଅନ୍ତି। ତାକୁ ସେମାନେ ଦ୍ୟୁତି ବାହନକୁ ନୈବେଦ୍ୟ କରନ୍ତି। ଯାହା ପ୍ରସ୍ତୁତ କରାଯାଇଥାଏ ତାକୁ ବନ୍ଧୁବାନ୍ଧବ ପିଲା ସମସ୍ତଙ୍କୁ ଦିଆଯାଏ। ତେବେ ଏଇଭଳି ସପ୍ତମୀ ରାତ୍ରିରେ ଚିଲ ଶିଆଳଙ୍କୁ ମନେ ମନେ ସ୍ମରଣ କରି ତା ପରଦିନ ପ୍ରଭାତରୁ ତାଙ୍କୁ ଯାଇ ଭେଟିବାକୁ ହୁଏ। ସ୍ନାନ ଶେଷ କରି ସେ ଦିନଯାକ ନିର୍ଜଳା ଉପବାସ କରିବାକୁ ହୁଏ ଏବଂ ସନ୍ଧ୍ୟା ସମୟରେ ସେ ସ୍ଥାନକୁ ପବିତ୍ର କରି ସେଠାରେ ଗୋଟିଏ କୋଠି ତିଆରି କରିବାକୁ ହୋଇଥାଏ ଏବଂ ଚାରିପାଖରୁ ମାଟି ଖୋଳି ନେଇ ସେ ଯେଉଁ ମଝି ସ୍ଥାନଟିକୁ ଛାଡ଼ି ଦିଆଯାଏ, ସତେ ଯେମିତି ଚାରିପାଖରେ ପାଣି ରହିଲେ ମଝି ଅଂଶ ଗୋଟିଏ ଦୀପ ପରି ଜଣାପଡ଼ିବ, ଅର୍ଥାତ୍ ଦୀପଦାଣ୍ଡି ଯାହାକୁ କୁହାଯାଏ। ତେଣୁ ଏଇ କୋଠି ଅତି କମରେ 2 ହାତ ଲମ୍ବା ହେବା ଦରକାର। ତା ମଝିରେ ତୁଳସୀ ଗଛ ଲଗାଯାଏ ଏବଂ କଦଳୀ ଗଛ ପୋତାଯାଏ। ଯଦି କେହି ଅପୁତ୍ରିକ ଥାଆନ୍ତି ତାହେଲେ ବାସଙ୍ଗ ଏବଂ ଜୁଇ ଡାଳ ଆଣି ତାରି ପାଖରେ ପୋତି ଦିଅନ୍ତି ଏବଂ ଯାହାକି ବିଭିନ୍ନ ବର୍ଣ୍ଣର ମୁରୁଜ କରି ସୂର୍ଯ୍ୟ ଦେବତାଙ୍କର କାଳ୍ପନିକ ଚିତ୍ର ମୁରୁଜରେ ଆଙ୍କି ଚିଲ ଏବଂ ଶିଆଳଙ୍କୁ ଉତ୍ତରରେ ରଖି ପଶ୍ଚିମରେ ଦ୍ୟୁତିବାହନକୁ ସ୍ଥାପନ କରିଥାନ୍ତି। ତାପରେ ସେଦିନ ସମସ୍ତେ ପରିଧାନ ବସ୍ତ୍ର କ'ଣ ରହିବା ଦରକାର ନା ଶୁକ୍ଳ ବସ୍ତ୍ର ବା ଧଳା ଲୁଗା। ଏଥିପାଇଁ ଆଖୁ, କଦଳୀ, କନ୍ଦମୂଳ, ନଡ଼ିଆ, ମୁଗ, ସୋଲା, ନାରଙ୍ଗ, ପାନ, କାକୁଡ଼ି, କମଳା, ଜହ୍ନି, ଇଏ ସବୁଗୁଡ଼ିକ ମାନେ ବ୍ୟବହାର କରାଯାଇଥାଏ। କଖାରୁ, ଏଇଭଳି 21 ପ୍ରକାର ଦ୍ରବ୍ୟକୁ ଚାଙ୍ଗୁଡ଼ିରେ ଥୋଇ, 21 ପ୍ରକାର ଦ୍ରବ୍ୟକୁ ଚାଙ୍ଗୁଡ଼ିରେ ଥୋଇ ତା ଉପରେ ଗୋଟିଏ ନୂଆ ଲୁଗା ପକେଇ ଆସ୍ଥାନ ପାଖରେ ନେଇ ରଖାଯାଏ ଏବଂ ତା ସହିତ କଉଡ଼ି 84ଟା ଏବଂ ଗୁଆ ସେ କୋଠି ଭିତରେ ପକେଇବାକୁ ହୁଏ। ଏହି ପ୍ରକାର ବିଧିରେ ଓଷା ଶେଷ କରି ଓଷାର ଦ୍ରବ୍ୟକୁ ନିଜେ ନ ଖାଇ ରାତି ନ ପାଉଣୁ ସ୍ନାନ କରି ବିବିଧ ବ୍ୟଞ୍ଜନ ପ୍ରସ୍ତୁତ କରି ସମସ୍ତଙ୍କୁ ବାଣ୍ଟି ଦିଆଯାଏ। ଏ ଓଷାର ସୃଷ୍ଟି ପଛରେ ମଧ୍ୟ ବିଭିନ୍ନ ଆଖ୍ୟାୟିକା ଅଛି। ଏସବୁ କାଳ୍ପନିକ ହେଇପାରେ, ତଥାପି ଏ ପ୍ରକାର ଆଖ୍ୟାୟିକା ଭିତରେ ସରଳ ମନରେ ବିଶ୍ୱାସ ସୃଷ୍ଟି ହେଉଛି ଏହାର ପ୍ରଧାନ ଲକ୍ଷ୍ୟ। ସାଧାରଣତଃ ଅପୁତ୍ରିକମାନେ ପୁତ୍ର ଲାଭ ଆଶାରେ ଏବଂ ସନ୍ତାନବତୀ ମା ମାନେ ସନ୍ତାନମାନଙ୍କର ଦୀର୍ଘ ଜୀବନ କାମନା କରି ଏ ପ୍ରକାର ଓଷା କରୁଥିବାର ଏ ଓଷା ପ୍ରତ୍ୟେକ ହିନ୍ଦୁ ନାରୀ ପ୍ରାଣରେ ଗଭୀର ରେଖାପାତ ମଧ୍ୟ କରିଥାଏ। କୌଣସି ଲୋକ ବିପଦରୁ ରକ୍ଷା ପାଇଲେ ଲୋକମାନେ କହିଥାନ୍ତି, ସତରେ ତା ମା ଦ୍ୱିତୀୟା ପୂଜିଥିଲା, ତେଣୁ ସେ ରକ୍ଷା ପାଇଗଲା। ତେଣୁକରି ପୁତ୍ରବତୀ ମା ପୁତ୍ରର ରିଷ୍ଟ ଖଣ୍ଡନ ଏବଂ ଏଇଥିପାଇଁ ମାନେ ଗ୍ରହ ଶାନ୍ତି ଏସବୁ ପାଇଁ ଦ୍ୱିତୀୟ ଓଷା ପାଳିଥାନ୍ତି। ତେଣୁ ଜନ୍ମ ସମୟରେ ଚନ୍ଦ୍ରର ପ୍ରଭାବକୁ ଲାଘବ କରିବା ପାଇଁ ଦ୍ୱିତୀୟା ଚାନ୍ଦ ପୂଜା କରିବା ଯେମିତିକି ଦରକାର ପଡ଼େ, ସେମିତି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ପାଇଁ ଏ ପ୍ରକାର ବିଧିବିଧାନର ଆୟୋଜନ ରହିଛି। ତାପରେ କ'ଣ ନା ଆହୁରି ଗୋଟିଏ କଥା, ଏଇ ଯେଉଁ ଦ୍ୟୁତିବାହନ ଓଷା, ତାର ଭବିଷ୍ୟତ କଲ୍ୟାଣ ଯାହାକୁ ମାନେ ବିବାହିତା ନାରୀମାନେ କରିଥାନ୍ତି, ପିଲାମାନଙ୍କର ଭବିଷ୍ୟତ କଲ୍ୟାଣ ଏବଂ ସନ୍ତାନହୀନା ନାରୀମାନେ ପୁତ୍ର ପ୍ରାପ୍ତି, ଏସବୁ ହେଇଥାଏ। ଓଷା ପୁରାଣରେ ମଧ୍ୟ ଲେଖାଯାଇଛି। ମନ ଖୁସିରେ ଓଷା ପୁରାଣ ବସିକି ପଢ଼ିବା ଦରକାର। କ'ଣ? ଦ୍ୱିତୀୟା ଓଷାର ମହିମା ଯେତେ, କଥା ବାଛି କରି ବସାଇ ଗୀତେ। ଏ ଓଷା କରିଲେ ସବୁ ଦୋଷ ଡରି, ଅତି ଦୁର୍ଗତି ଚିନ୍ତାରେ ଦ୍ୱିତୀୟା ଓଷା ପାରିଲା ଲୋକ କରଇ ସହସା। ଆନ ଓଷାରେ ନାହିଁ ଏତେ କାଷ୍ଠା, ଫଳ ପ୍ରାପ୍ତି ହୁଏ ଯେ ଚାହା ନିଷ୍ଠା। ଅର୍ଥ ଏ ଓଷାରେ ଫଳ ପ୍ରାପ୍ତିଟି ଅତି ଶୀଘ୍ର, ଆଉ ଓଷାଟି ବି ତ ସେତିକି କଠିନ। ତେବେ ଗୋଟିଏ କଥା ଆସିଛି, ଏ ଓଷାଟି କଷ୍ଟ କିନ୍ତୁ ଫଳପ୍ରାପ୍ତି ବିଶେଷ ଭାବରେ ମିଳିଥାଏ। ଓଷା ପାଳନର ନିର୍ଦ୍ଧାରିତ ଦିନ ପୂର୍ବରୁ ଆପଣ ମନେ ରଖିଥାନ୍ତୁ, ଲେଉଟିଆ ଶାଗ କେବେ ଗ୍ରହଣ କରିବେ ନାହିଁ ଏବଂ ଅନ୍ୟ ସମସ୍ତ ପନିପରିବାକୁ ଆପଣ ବ୍ୟବହାର କରିପାରିବେ। ତେବେ ଓଷା ପାଳନର ବିଧିବିଧାନ ସମ୍ପର୍କରେ କ'ଣ ଲେଖା ହେଇଛି ନା, ଏଇଠି ଗୋଟିଏ ବଢ଼ିଆ କଥା, ମନ ଦେଇ ଓଷା କଥା ଶୁଣିବ, ଓଷା ବିଧାନକୁ ଶୌଚ ହେବ। ହଳଦୀ ଅଁଳା ସାମଗ୍ରୀ ମାନ ଘେନି ଚଳିବ ପୁଷ୍କରିଣୀ ସ୍ଥାନ। ଚିଲ ଶିଆଳକୁ ଆଗେ ରଖିବ, ପୋଖରୀ କୂଳକୁ ଓଳାଇ ଯିବ। ବାଲିରେ ଚିଲ ଶିଆଳରେ ଲେଖିବ, ଦୁହିଁଙ୍କୁ ଦୁଇ ଦାନ୍ତ କାଠି ଦେବ। ନାନା ସୁଗନ୍ଧ ତାର ଶିରେ ଦେଇ, ନାନା ପ୍ରକାର ଯେ ମନ ମନାଇ। ଅର୍ଥାତ୍ ଶୁଦ୍ଧପୁତ ଅନ୍ତରରେ ଅତ୍ୟନ୍ତ ଭକ୍ତିନିଷ୍ଠା ସହକାରେ ଇଏ ଓଷା ପାଳିବାକୁ ହୁଏ ଏବଂ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ସର୍ବପ୍ରଥମେ ପ୍ରଣାମ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ର ସୂର୍ଯ୍ୟ ନେତ୍ର। ଯିଏ ଏସବୁ କରି ନପାରିବେ ସିଏ କ'ଣ କରିବେ? ଧରି ନିଅନ୍ତୁ କିଏ ବମ୍ବେରେ ଅଛି, କିଏ ମାଡ୍ରାସରେ ଅଛି, କିଏ କାଲକାଟାରେ ଅଛି, କିଏ ଦିଲ୍ଲୀରେ ଅଛି, କିଏ ଆମେରିକାରେ ଅଛି, କିଏ ଇଂଲଣ୍ଡରେ ଅଛି। ଆରେ ଏତେ ବାଟ ଯାଆନି, ଯେ ଭୁବନେଶ୍ୱରରେ ଅଛନ୍ତି ତାଙ୍କ ପ୍ରତି ମଧ୍ୟ କଷ୍ଟକର। ସେତିକି ନାହିଁ, ଖାଲି ଏମିତିକି ଟାଉନ୍ ସିଟି ମାନଙ୍କରେ ମଧ୍ୟ ଯିଏ ଅଛନ୍ତି ସେମାନେ କ'ଣ କରିବେ? କିଛି କରିବେନି। ସୂର୍ଯ୍ୟଦେବଙ୍କୁ ପୂଜା ତ ଜଗନ୍ନାଥଙ୍କୁ ଦେଖିଲି, ହେ ମହାପ୍ରଭୁ ଜୟ ଜଗନ୍ନାଥ, ତା ମଧ୍ୟ ସେତେ ମନେ ପଡ଼ିଯିବ ଯେ ମୋର ଦ୍ୱିତୀୟ ଓଷା ପାଳନର ସୂର୍ଯ୍ୟଦେବଙ୍କୁ ନମସ୍କାର। ତେଣୁ ଆଉ ଗୋଟିଏ କଥା, ସେ ସ୍ଥାନରେ କିନ୍ତୁ ବିଧି ଆମେ କହିଦେଉ, ଯେଉଁମାନେ କରିବା ପାଇଁ ଚାହିଁବେ ପଛକୁ ନ ଚାହିଁ ଘରକୁ ଫେରିବେ ଏବଂ କାହାକୁ କିଛି ନ କହି ମୌନ ରହିବେ। 21 ପ୍ରକାର ବ୍ୟଞ୍ଜନ, ପିଠାପଣା, ଘୃତାଦି ଅନ୍ନ ପ୍ରଭୃତି ଯାହା ରାନ୍ଧିଥିବେ ତାକୁ ବାଢ଼ିବେ ଏବଂ ଯେଉଁ ସ୍ଥାନକୁ ପୂଜା ପାଇଁ ଚିହ୍ନଟ କରାଯାଇଥିବ ସେଠାରେ ଦ୍ୟୁତିବାହନକୁ ନୈବେଦ୍ୟ ପ୍ରଦାନ କଲା ପରେ ଚିଲ ଶିଆଳକୁ ପ୍ରସାଦ ଦେଇ ନିଜେ ସେବନ କରିବାର ବିଧି ରହିଛି। ତେଣୁ ସ୍ୱାମୀ ସନ୍ତାନମାନଙ୍କୁ ଭୋଗ ପ୍ରସାଦ ଦେଇ ସନ୍ଧ୍ୟା ପ୍ରହରରେ ଦ୍ୟୁତିବାମନକୁ ପୂଜା କରିବେ। ସନ୍ଧ୍ୟା ପ୍ରହର ହେ ଏହି ପ୍ରକାରେ ଦ୍ୟୁତି ବାମନଙ୍କୁ ଦେବ ନିଶାରେ, ଏମନ୍ତ ହୋଇ ଏକବାର ଯିବ, ରାତି ପାହିଲେ ଯେ ଅଷ୍ଟମୀ ହେବ। ଅର୍ଥାତ୍ ସପ୍ତମୀ ଦିନର କେଡ଼େ ସୁନ୍ଦର ପୂଜା ଇଏ। ତାପରେ ପୁଣି କ'ଣ କହିଲେ? ପାଣି ପଣା ମାନ ତୁଠେ ନ ଖାଇ, ରନ୍ଧନ ଦ୍ରବ୍ୟ ଯେ କିଛି ନ ଛୁଇଁ, ସବୁ କରିବ କିଛି ଛୁଇଁବନି। ପ୍ରଭାତରୁ ସ୍ନାନ କରିବ ଯାଇ, ଚିଲ ଶିଆଳକୁ ମନାସ ଦେଇ, ବୁଡ଼ ଦେବା ଯାଏ ନିଜର ହେବ, ଆପଣା ଭୟ ତ କାଷ୍ଟାରେ ଥିବ। କାଷ୍ଟା ନିର୍ଜଳା ଉପବାସ। ତେଣୁ ଦ୍ୟୁତିବାମନଙ୍କ ପାଇଁ ଗୋଟିଏ ନିର୍ମଳ ସ୍ଥାନଟିଏ ରଖି, ଚାରିକୋଣିଆ ପୋଖରୀ ଖୋଳି, ଇଏ ସବୁ ଦୀପିଦାଣ୍ଡି ରଖି, କଦଳୀ ଗଛ ନାଲି କଳା ବର୍ଣ୍ଣରେ, ନାଲି ମୁରୁଜ ପୁଣି ନାଲି କଳା ହେବା ଦରକାର। ତେଣୁ ଅନ୍ୟାନ୍ୟ ଇଏ ସବୁ ରଖି, ଯାହାକି ଗୁଆ ଘିଅରେ ଦୀପ ଜାଳି, 21 ଗଣ୍ଡା କଉଡ଼ି ଇଏ ସବୁ କୋଠି, ତାପରେ ଓଷା କଥା ଶୁଣିବ। ଓଷା କଥାଟି କ'ଣ?
ୟା ପରଦିନ ଯେତିକି ସବୁ ପନିପରିବା ଥିବ, ଇଏ କ'ଣ ହୁଏ କି ଘାଣ୍ଟ ତରକାରୀ ହୁଏ। ତାକୁ ଦ୍ୱିତୀୟା ଓଷା ଘାଣ୍ଟ ବୋଲି କୁହାଯାଏ। ଓଷା କଥାଟି ହେଉଛି ଗୋଟିଏ କଥା, ସେଥିରେ ସୂର୍ଯ୍ୟମଣ୍ଡଳ ବୋଲି ଗୋଟିଏ ଗାଁ, ରାଜାଙ୍କ ନାମ ହେଉଛି ସୁରକ୍ଷିତ, ସେ ହେଉଛି ସନ୍ତାନହୀନ। ସେ ଗାଁର ବାଳୁତ ବିଧବା ଜଣେ ଥାଏ ଦୁର୍ଲଭା, ତା ପୋଇଲିର ନାମ ସପନୀ। ବିଧବା ବୋଲି ଲୋକେ ବ୍ରାହ୍ମଣୀଙ୍କୁ କାଷ୍ଠା କରନ୍ତି। ସପନୀ ସହ କିଏ ଜଣେ ଅଜଣା ବ୍ୟକ୍ତିର ସମ୍ପର୍କ ରହିଲା। ତା ଗର୍ଭରୁ ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳା ନକ୍ଷତ୍ର ମିଥୁନ ଲଗ୍ନରେ ପୁତ୍ରଟିଏ ଜନ୍ମ ହେଲା। ତାର ନାମ ହେଲା ଦୂତି ବାମନ। ତାକୁ ଚାଟଶାଳୀରେ ପିଲାମାନେ କହିଲେ, ତୁ ହେଉଛୁ ଅଣବାବୁଆ। ତେଣୁ ବ୍ରାହ୍ମଣୀ ପୁତ୍ରକୁ କହିଲା, ତୋ ବାପା, ଇଏ ଆସି ଘରେ ପଚାରିଲା ଯେ ଭାଇ, ମୋ ବାପା କିଏ? ନା, ତୋ ବାପା ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ପୁଅକୁ କହିଲେ, ତୋ ମା ସଂସାରରେ ପୂଜା ପାଇବ। ଇଏ ମଧ୍ୟ ଗୋଟିଏ କେତେ ଗୁଡ଼ିଏ କଥା ଆସେ। ଏଣିକି ଦୂତି ବାମନ ଓଷା ସମସ୍ତେ ବା ଦ୍ୱିତୀୟା ଓଷା ସମସ୍ତେ କଲେ। ଗଛ ଉପରେ ବସି ଚିଲ ରହିକି ଓଷା କଥା ଶୁଣିଲା। ଏଇ ଯେଉଁ ଚିଲକୁ ଶିଆଳକୁ ପୂଜା କରିବା କଥା କୁହାଗଲା, ଏଠି ଚିଲ ବସିକି ସବୁ କଥା ଶୁଣିଲା ଏବଂ ଦୂତି ବାମନ କାଷ୍ଠା ଓଷା କଲେ। ପରଜନ୍ମରେ ଉତ୍ତମ କୂଳରେ ଜନ୍ମ ନେଲେ। ଶିଆଳ ବଡ଼ ଭଉଣୀ ହେଇ ମନ୍ତ୍ରୀଙ୍କୁ ବିବାହ ହେଲା ଏବଂ ସାନ ଭଉଣୀ ଚିଲ ସାଧବାଣୀ ହେଲା। ଏ କଥାଟି ମାନେ ଧନବତୀ ପୁତ୍ରବତୀ ହେଲା। ଶିଆଳର ପାପକର୍ମ ଯୋଗୁଁ ଅନେକ ଅଶୁଭ ଫଳ ସେ ଭୋଗିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏକଥା ମଧ୍ୟ ଆସେ। ତେବେ ଜନ୍ମ ମାତ୍ରେ ମଧ୍ୟ ଏକୁ ଯେଉଁମାନେ ଟାଇ ଟାପରା କରନ୍ତି, ଓଷା ବ୍ରତ ଏସବୁକୁ କ'ଣ ହୁଏ ନା ସେମାନଙ୍କୁ ବହୁତ କଷ୍ଟ ଭୋଗିବାକୁ ପଡ଼େ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ଯାହା ହେଉନା କାହିଁକି, କିଛି ଦିନ ପରେ ଏମିତି ବି ମାନେ ସାନ ଭଉଣୀର ପୁଅମାନଙ୍କୁ ବଡ଼ ଭଉଣୀ ସହିପାରିଲା ନାହିଁ ଏବଂ ଦାସୀକି କହିଲା ଯେ ତା ଭଉଣୀର 21 ଯାକ ପୁତ୍ରକୁ ମାରିଦେବା। ଏବଂ ସାନ ଭଉଣୀର ପୁଅମାନେ ବଡ଼ ମାଉସୀ ଘରକୁ ବୁଲି ଆସିଲେ, ମାଉସୀ ସେମାନଙ୍କର ମୁଣ୍ଡ କାଟିଦେଲା। ତେବେ ସେମାନଙ୍କର କଟା ମୁଣ୍ଡକୁ କନାରେ ଘୋଡ଼େଇ ଦାସୀମାନଙ୍କ ହାତରେ ମା ପାଖକୁ ପଠେଇଦେଲା। ଦାସୀ କହିଲା, ତମ ଭଉଣୀ ଯୋଗାଡ଼ ପଠେଇଛନ୍ତି। ତେବେ ହେଲା କ'ଣ? ଇଏ ତ ଯମ ଦ୍ୱିତୀୟା ପାଳନ, ଦ୍ୱିତୀ ବାମନ ଓଷା। ତେଣୁ ଦ୍ୱିତୀ ବାମନଙ୍କ ଦୟାରୁ କିନ୍ତୁ ପିଲାମାନେ ବଞ୍ଚି ଉଠିଲେ। ତେବେ ଯାହା ହେଉ, ଏ ମାଉସୀ ଏସବୁ ଜାଣି ସେମାନଙ୍କୁ ମାରିବାକୁ ପୁଣି ଚକ୍ରାନ୍ତ କଲା ଏବଂ ଦ୍ୱିତୀ ବାମନ ଏହା ଜାଣି ପିଲାମାନଙ୍କୁ ଅନ୍ୟତ୍ର ନେଇଗଲେ। ମାଉସୀ ପୁଣି ପିଲାମାନଙ୍କର ବଞ୍ଚିବା ଜାଣି ସେମାନଙ୍କର ବହୁତ କିଛି, ମାନେ ଏମିତି ବି କୁହାଯାଏ, ଦାନ୍ତ ଭାଙ୍ଗିଦେଲା। ଦ୍ୱିତୀ ବାମନଙ୍କ ଦୟାରୁ ଦାନ୍ତ ବି ଉଠିଲା। ଏଥର ପିଲାମାନଙ୍କର କାନ କାଟି ହାତ ଗୋଡ଼ କାଟି ଦେଇଛି, ତା ବି ଦ୍ୱିତୀ ବାମନଙ୍କ ଦୟାରୁ ସଫଳ ହେଲା। ତେଣୁ ସ୍ତ୍ରୀର ଏପରି ବୁଦ୍ଧିହୀନତାକୁ ସ୍ୱାମୀ ମନ୍ତ୍ରୀ ନାପସନ୍ଦ କଲେ, ଗାଳି ଦେଲେ। ଅନୁତପ୍ତା ହେଇ ଏଥର ବଡ଼ ଭଉଣୀ ଓଷା କଲା ଏବଂ ପୁତ୍ରବତୀ ହେଲା। ଧନ ସମ୍ପତ୍ତିରେ ଘର ଭାସିଲା ଏବଂ ପୁଅମାନଙ୍କର ମଙ୍ଗଳ ପାଇଁ ଓଷା ପାଳିତ ହେଇଥିବାରୁ ଏହାକୁ ପୁଅ ଜିଉନ୍ତିଆ ଓଷା ବୋଲି ମଧ୍ୟ କୁହାଯାଏ। ତେବେ ଦ୍ୱିତୀ ବାମନଙ୍କୁ ପୂଜା କରାଯାଏ ବୋଲି ଦ୍ୱିତୀୟା ଓଷା। ଚିଲ ଏବଂ ଶିଆଳ ହେଉଛନ୍ତି ଭକ୍ତିର ପ୍ରତୀକ। ତେଣୁ ଏଇଠି ଗୋଟିଏ ଇଏ ଗ୍ରନ୍ଥଟି 12ଟି ଛାନ୍ଦରେ ବର୍ଣ୍ଣନା କରାଯାଇଛି। ଏସନ ପ୍ରକାରେ ଦ୍ୱିତୀୟା ବିଧି, କାଷ୍ଠା କଲା ଲୋକ ପାଇବ ବିଧି। ଏ ଓଷା ପାଳନର ପରମ୍ପରା ଆମର ବହୁ ପ୍ରାଚୀନ କାଳରୁ। ତେଣୁ ପୁତ୍ର ଲାଭ ଏବଂ ପୁତ୍ର ଶୁଭକାମନା ଏ ଓଷାର ହେଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ଆହୁରି ଗୋଟିଏ ଶ୍ରେଷ୍ଠ କଥା ହେଲେ କ'ଣ, ଯିଏ ଇଏ ସବୁଠାରୁ ଦୂରରେ ସମୟ ନାହିଁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ବାମନ। ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁକରି ଏଇ ମହାପ୍ରଭୁଙ୍କ କଥା ଗାଥା ତ ଅନେକ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣକୁ ଆଗେଇ ନେବେ। ଆପଣମାନେ ଦ୍ୱିତୀୟା ଓଷା ପାଳନ କରନ୍ତୁ, ଆସନ୍ତାକାଲି ଘାଣ୍ଟ ତରକାରୀ ମନ ଭରି ଖାଆନ୍ତୁ ଏବଂ ମାନେ।